ଖମ୍ବେଶ୍ୱରୀ ପାଟଣା ଠାରେ ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ କମିଟି କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ସ୍ଥିତ ଖମ୍ବେଶ୍ୱରୀ ପାଟଣା ସାହିରେ ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ କମିଟି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ତଥା ଗଞ୍ଜାମ ପଶ୍ଚିମ କମିଟି ସଭାପତି ରବୀନ୍ଦ୍ରନାଥ ଶର୍ମା ନେତୃତ୍ୱରେ ଦଳ ସଂଗଠନକୁ ମଜବୁତ କରିବା ଓ ଆସିକାରେ କଂଗ୍ରେସ ତାର ପୂର୍ବ ସ୍ଥିତି ଫେରି ପାରିବ ଲକ୍ଷ୍ୟ ନେଇ ଆଜି କାର୍ଯ୍ୟାଳୟ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପୂର୍ବ କଂଗ୍ରେସର ସଭାପତି ଦୀପକ ପଟ୍ଟନାୟକ, ଜିଲ୍ଲା ମୁଖପାତ୍ର ସୀମାଞ୍ଚଳ ସ୍ୱାଇଁ, ସାଧାରଣ ସମ୍ପାଦକ ଭୋକାଳି ସେଠୀ, ରାମନାରାୟଣ ବିଶ୍ୱାସ ରାୟ, ହ୍ରାସ ରାଉତ, ହରେକୃଷ୍ଣ ରଥ, ବଳରାମ ନାୟକ, ରୋହିତ ମହାପାତ୍ର, ଗଙ୍ଗା ଶତପଥୀ, ସତ୍ୟନାରାୟଣ ରଥ, ସୁନୀଲ ପଲାଇ, ପ୍ରକାଶ ପଣ୍ଡା, ରବି ଅଧିକାରୀ, ଗଗନ ବିହାରୀ ରଥ, ଶତ୍ରୁଘ୍ନ ଗୌଡ଼, ନାରୀ ନେତ୍ରୀ ସୁଦୀପ୍ତା ଦାସ, ଅଗସ୍ତି ବରାଡ଼, ସଞ୍ଜୟ କୁମାର ମଣ୍ଡଳ, ମାମାଲି ଭୂୟାଁ, ଡି ନାରାୟଣ, ଅନିଲ ପରିଡ଼ା, ମାନସ ଆଚାର୍ଯ୍ୟ, ଅଜିତ ମୁନି ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳ ଆସିକା ବିଧାନସଭା ଲାଗି ଉପଯୁକ୍ତ ପ୍ରାର୍ଥୀ ଚୟନ ପାଇଁ ପ୍ରସ୍ତୁତି ଜାରି ରଖିଥିବା ବେଳେ ଯୁବନେତା ଦେବକାନ୍ତ ଶର୍ମା ଆଶାୟୀ ରହିଥିବା ଜଣାପଡ଼ିଛି। ଦଳ ତାଙ୍କୁ ସୁଯୋଗ ଦେଲେ ନିର୍ବାଚନ ମଣ୍ଡଳୀରେ ସଂଗଠନ ମଜବୁତ ହୋଇପାରିବା ନେଇ ସାଧାରଣରେ ଆଲୋଚନା ହେଉଛି।